ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ଭିତରୁ ଗୋଟିଏ। ପ୍ରକୃତରେ ମଣିଷ ଏତେ ମାନେ କିପରି ଭାବରେ ମଣିଷକୁ ଦେଖନ୍ତୁ, ତାଙ୍କ ଷଡ଼ ରିପୁମାନେ ସେ ସବୁ କିପରି ଘେରି ରହିଛନ୍ତି, ଯାହାକି ତାଙ୍କୁ ସେ ବାହାର କରିପାରୁନି। ମାନେ କିପରି ଭାବରେ ମଣିଷ ଯେତେ ଚାହୁଁଛି ମାନେ ଭଲ ବାଟରେ ଯିବ, ଭଗବାନଙ୍କ ମାନେ ଭଗବାନଙ୍କର ଯାହା ବି ଇଚ୍ଛା ମଣିଷଟା କରିବ, ଏଇଟା ପ୍ରତ୍ୟେକ ମଣିଷ, କାରଣ ସେ ତ ସେଇଠୁ ତାଙ୍କ ଈଶ୍ୱରଙ୍କ ମାନେ ପରମାତ୍ମା ପାଖରୁ ତ ପ୍ରତ୍ୟେକ ଆତ୍ମାଙ୍କର ସୃଷ୍ଟି ହୋଇଛି। ସେ ସେଇଟା ଜାଣିଛି, କିନ୍ତୁ ଯାଇପାରୁନି। କାହିଁକି ନା ତା ଚତୁଃପାର୍ଶ୍ୱରେ କିପରି ଭାବରେ ସେ ସବୁ ରିପୁମାନେ ତାକୁ କବ୍ଜା କରି ରଖିଛନ୍ତି। ସେଇ ରିପୁ ଗୁଡ଼ିକୁ ବାହାର କରିବା, ସେ ରିପୁ ଗୁଡ଼ିକୁ କାଟିବା ମହା କଠିନ ବ୍ୟାପାର। ତାକୁ ସାଧନା କରିବା ଦରକାର। ଆଉ ସାଧନାଟା କେଉଁ ଅବସ୍ଥାରେ କରିବାକୁ ପଡ଼ିବ? ବାଲ୍ୟ ଅବସ୍ଥାରେ କରିବାକୁ ପଡ଼ିବ, ଶୈଶବ ଅବସ୍ଥାରୁ କରିବାକୁ ପଡ଼ିବ। ଆମମାନଙ୍କର ଗୋଟିଏ ଧାରଣା ଥାଏ ଯେ ପ୍ରକୃତରେ ଈଶ୍ୱରଙ୍କୁ ଆରାଧନା କରିବାର ଗୋଟେ ବୟସ ଅଛି, ମାନେ ସଂସାରିକ ଜୀବନ ସରିଯିବ, ପୌଢ଼ତ୍ୱ ଯେତେବେଳେ ନିଜ ପାଖରେ ଉପନୀତ ହୋଇଯିବ, ସେ ସମୟରେ ଈଶ୍ୱରଙ୍କର ନାମ ଧ୍ୟାନ ଭଜନ କୀର୍ତ୍ତନ କରିବ। ତାହା କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ପୌଢ଼ତ୍ୱ ସମୟରେ ଈଶ୍ୱରଙ୍କ ଆରାଧନା କୌଣସି କିଛି ମୂଲ୍ୟ ରଖେ ନା। ଈଶ୍ୱରଙ୍କ ଆରାଧନା ମାନେ କ'ଣ? ଏ ସଂସାରଟାକୁ କିପରି ଭାବରେ ଚଲେଇବାକୁ ପଡ଼ିବ, କିପରି ଭାବରେ ସଂସାରର ବାଟରେ ନିଜକୁ ଚାଲି ଦେଖେଇବାକୁ ପଡ଼ିବ ଯେ ମୁଁ କିପରି ଭାବରେ ଏ ସଂସାରକୁ ଚାଲିପାରୁଛି। ସେଇଟା ଯଦି ଈଶ୍ୱରଙ୍କର ହାତ ନଥିବ ବା ଈଶ୍ୱରଙ୍କର କିପରି ଭାବରେ ବୁଝିପାରିବା, ଯେପରି ଯେମିତି ମାନେ ଈଶ୍ୱରଙ୍କ ପାଖରେ ଯଦି ଆମେ ତାଙ୍କୁ ଆମ ହାତ ନ ଦେଇଥିବା, ଆମେ ତ କୌଣସି ଭାବରେ ଏ ସଂସାରର ଗୋଟିଏ ପାଦ ବି ଆମ ପାଇଁ ଚାଲିବା କଷ୍ଟକର ହେଇଯିବ, ପ୍ରତି ମୁହୂର୍ତ୍ତରେ ଭୁଲ ହେଇଯିବ। ସେଇଟା କିପରି ଭାବରେ ଦେଖନ୍ତୁ, ପହଁରି ଶିଖିଛନ୍ତି, ବହୁତ ଭଲ ପହଁରା କୌଶଳ ସେ ଶିଖିଛନ୍ତି। ସିଏ କହୁଛନ୍ତି ଯେ ମୋର ଆଉ ଈଶ୍ୱର କ'ଣ ଦରକାର, ମୁଁ ତ ଜ୍ଞାନ କୌଶଳ ବଳରେ ବଡ଼ ବଡ଼ ସମୁଦ୍ର ମଧ୍ୟ ପହଁରି ଯାଇପାରେ। ଏଇଟା ଠିକ୍ କଥା। ନିଶ୍ଚିନ୍ତ ଭାବରେ ସେ ଶକ୍ତି ଗୋଟେ ମଣିଷ ଯେତେବେଳେ ସେ ଜ୍ଞାନ ଆହରଣ କରିଦିଏ ଯେଉଁ ବିଷୟ ଉପରେ, ତାର ସେ ପାରଦର୍ଶିତା ହେଇଯାଏ, ଏଇଟା ବାସ୍ତବ କଥା। କିନ୍ତୁ ଯେତେବେଳେ ମଣିଷ ତ ନିଜ ଉପରେ ସେ ପାରଗତା ଉପରେ ଅବଶ୍ୟ ନିଜର ବିଶ୍ୱାସ ଅଛି, କିନ୍ତୁ ସମୟ, ପରିସ୍ଥିତି, ପରିବେଶ ଉପରେ ତ ମଣିଷର ହାତ ନାହିଁ। କିପରି ଭାବରେ ହୁଏତ ଜଣେ ଭଲ ଟିଚର, ସେ ଭଲ ସୁଇମିଂ ଟିଚର ପାଖରେ ଶିଖି ନିଜକୁ ଗୋଟେ ପାରଙ୍ଗମ ସୁଇମିଂ ପହଁରିବା ଖେଳାଳି ସେ ନିଜକୁ କରିଦେଇଛି। ତାପରେ ସେ ସମୁଦ୍ରକୁ ପହଁରିବା ପାଇଁ ଉପନୀତ ଗଲା, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ବା କୌଣସି ସେଭଳି ଭାବରେ ଗାଇଡ଼ରକୁ ସାଙ୍ଗରେ ନେଇକି ଯାଇନାହାନ୍ତି, ବା କୌଣସି ସାଙ୍ଗରେ ସେପରି କିଛି ଗୋଟେ ଯେପରି ବିପଦକୁ ମାନେ ବିପଦ ଆସିଲେ ରକ୍ଷା କରିବାର ସେପରି କିଛି ସେ ସୁରକ୍ଷା କବଚ ସାଙ୍ଗରେ ନେଇକି ଯାଇନି। କାହିଁକି ନା ତାର ଖେଳିବା ଉପରେ ତାର ବହୁତ ବଡ଼ ଦମ୍ଭ ଅଛି, ବହୁତ ବଡ଼ ତା ପାରଗତା ଉପରେ ତାର ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ଭାବରେ ପହଁରି ପାରିବି। ଏଇଟା ସତ କଥା। କିନ୍ତୁ ଯେତେବେଳେ ସମୁଦ୍ରରେ ଜଣେ ପହଁରିବ, ହୁଏତ ସମୁଦ୍ରକୁ ଯିବା ବେଳରେ କେଉଁଠି ଭଉଁରୀ ଥିବ, ସେ ଭଉଁରୀରେ ତ ଆଉ ତାର ସେ ପହଁରିବାର କୌଶଳ କାମ କରିବନି, ଭଉଁରୀ ତ ତାକୁ ଅତଳ ସମୁଦ୍ରକୁ ନେଇଯାଇପାରେ। ହୁଏତ କେତେବେଳେ ଗୋଟେ ବିରାଟ ବଡ଼ ବିଶାଳକାୟ ମାଛ ଆସି ପହଞ୍ଚି ଯାଇପାରେ, ଯାହାକି ତାକୁ ଗିଳି ଦେଇପାରେ। ହୁଏତ ବିରାଟ ବଡ଼ ବଡ଼ କିଛି ବି ମାନେ ମାରାତ୍ମକ ଜୀବଜନ୍ତୁ ତାଙ୍କୁ ଦଂଶନ କରିଦେଇ ପାରନ୍ତି, ସେଥିରେ ତ ତା କୌଶଳ କାମ କରିବନି। ତାହେଲେ କିପରି ମଣିଷ ଭାବୁଛି ମୁଁ ସବୁ କିଛି ଶିଖିଛି, ମୁଁ ସବୁ କିଛି କରୁଛି, ମୁଁ ସବୁ କିଛି କରିଦେଇପାରିବି? ଏଇଟା କିପରି ଭାବରେ ହେଇପାରିବ? କୌଣସି ଭାବରେ ହୋଇପାରିବ ନାହିଁ। ମଣିଷ ଯେତେ ବି କିଛି ଜ୍ଞାନ ଆହରଣ କରୁ, କିନ୍ତୁ ତାଙ୍କ ବିନା ମଣିଷର ଗୋଟେ ନିଶ୍ୱାସ ନେବା ବି ଅସମ୍ଭବ। ସେଇଟା ପ୍ରତ୍ୟେକ ମଣିଷ ଜାଣିବା ଦରକାର।
ହୁଏତ ଆମମାନଙ୍କ ପାଖରେ ଧନ ସମ୍ପତ୍ତି, ଜ୍ଞାନ, ବୁଦ୍ଧି, ଶିକ୍ଷା, ଯୋଗ୍ୟତା, ମାନ ମାନେ ପ୍ରତିଷ୍ଠା ସବୁକିଛି ଥାଇପାରେ। ହୁଏତ ସେସବୁ ପ୍ରାରବ୍ଧର କୌଣସି କୌଣସି କର୍ମ ହେଉ ବା ବର୍ତ୍ତମାନର କର୍ମ ହେଉ, ସେସବୁ ଆମକୁ ପ୍ରାପ୍ତି ହୋଇଯାଇଛି। କିନ୍ତୁ ଯଦି ତାଙ୍କୁ ଜୀବନରେ ଗ୍ରହଣ ନ କରିଥିବା, ତାଙ୍କ ଉପରେ ବିଶ୍ୱାସ ନ କରିଥିବା, ତାଙ୍କ ପାଖରେ ନିଜକୁ ସମର୍ପଣ ନ କରିଥିବା, ତାହେଲେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଏଇଭଳି ଭାବରେ ଖାପରେ ପଡ଼ିଯାଇପାରିବା। ଏଇଟା ବାସ୍ତବ କଥା। ତେଣୁ ତ ଜୀବନରେ ଆଦର୍ଶ ଗୁରୁ ଇଷ୍ଟଙ୍କ ପାଖରେ ଶରଣାପନ୍ନ ନିହାତି ଦରକାର। ଏଇସବୁ ଅବାଞ୍ଛିତ ମାନେ ଆକସ୍ମିକ ବିପଦ ଆପଦ ଦୁର୍ଘଟଣାରୁ ମଣିଷ ଅନ୍ତତଃ ନିଜକୁ ରକ୍ଷା କରିଦେଇ ପାରିବ। ସେଇ ଯେପରି ସେଇ ପହଁରାଳି ଯେତେବେଳେ ସେ ଯାଉଛି, ଯଦି ହୁଏତ କିଛି ତା ପାଖରେ ଆକସ୍ମିକ ଦୁର୍ଘଟଣା ଆସିଯାଇଛି, ଯଦି ତା ସାଙ୍ଗରେ କିଛି ସେ ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା କରି ଯାଇଥିବ, ହୁଏତ ସେ ତାକୁ ଟାଣି ହେଇପାରିବେ, ହୁଏତ ସେ ତାକୁ ଦର୍ଶାଇ ଦେଇପାରିବେ ଏଇଠି ବିପଦ ଅଛି, କିଛି ତାଙ୍କୁ ଦିଗ୍ଦର୍ଶନ ଦେଇପାରିଥାନ୍ତେ, ସେଇଥିରେ ତ ତା ଜୀବନ ରକ୍ଷା ହୋଇଯାଇପାରିଥାନ୍ତା। ଠିକ୍ ସେହିପରି ସଂସାରୀ ମଣିଷ ଭଗବାନ। ମଣିଷ ଯେତେ ବି ସଂସାରୀ ହଉ, ଯେତେ ବି ଜୀବନରେ ଯେତେ ଯାହା ବି କିଛି ହଉ, କିନ୍ତୁ ତାଙ୍କ ବିନା ମଣିଷର ଅସ୍ତିତ୍ୱ ହିଁ ନାହିଁ। ଏଣୁ ଜୀବନରେ ନିଜ ଜୀବନ ଡୋରିକୁ ସମର୍ପିତ କରିଦେବା ଉଚିତ ଗୁରୁ, ଆଦର୍ଶ, ଇଷ୍ଟଙ୍କ ପାଖରେ, ନହେଲେ ମଣିଷର ମାନେ କିଛି ବି ନାହିଁ। ତେଣୁ ଏଇ ସବୁକିଛି ମାନେ ଯିଏ ଜୀବନରେ ଯିଏ ଠାକୁରଙ୍କୁ ଧରିକି ଚାଲେ ବା ଆଦର୍ଶଙ୍କୁ ଧରିକି ଚାଲନ୍ତି, ତାଙ୍କ ଜୀବନରେ ଏଇଭଳି ପ୍ରତିଟି ଘଟଣା ତାଙ୍କ ଆଗରେ କ୍ଲିଅର ହେଇଯାଏ, କେଉଁଟା ଠିକ୍ କେଉଁଟା ଭୁଲ। ସେ କେବେ ବି କିଛି ଭୁଲ କର୍ମ କରିପାରନ୍ତି ନାହିଁ, କାହିଁକି ନା ତାଙ୍କର ସେ ଶରଣାପନ୍ନ ହୋଇଯାଇଛନ୍ତି। ତାଙ୍କର ପ୍ରତିଟି ନିଷ୍ପତ୍ତି, ପ୍ରତିଟି କର୍ମ, ପ୍ରତିଟି ଧର୍ମ ସେ ଜଣଙ୍କ ଆଦେଶର ନିର୍ଦ୍ଦେଶରେ ହୋଇଥାଏ। ତାଙ୍କ ଉପରେ ତାଙ୍କର ଆଉ ନିଜ ଉପରେ ନିଜର କୌଣସି କର୍ତ୍ତୃତ୍ୱ ନଥାଏ। ନିଜର କର୍ତ୍ତୃତ୍ୱ ଈଶ୍ୱରଙ୍କୁ ସେ ଦେଇଥାନ୍ତି। ତେଣୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସେ ଚାଲିବା, ବୁଲିବା, କହିବା, ବସିବା, ଉଠିବା ସବୁକିଛି ହୋଇଥାଏ। ସେଇ ଜୀବନକୁ ପ୍ରକୃତରେ ସାର୍ଥକ ଜୀବନ କୁହାଯାଏ। ସେଇ ଜୀବନ ହିଁ ପ୍ରକୃତରେ ଦିବ୍ୟତ୍ୱର ଜୀବନ। ସେଇ ଜୀବନ ହିଁ ପ୍ରକୃତରେ ମୋକ୍ଷର ଜୀବନ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଏଇ ଜୀବନକୁ ଲାଭ କରିବା, ଯେଉଁ ଜୀବନରେ ଆନନ୍ଦ ଅଛି, ଯେଉଁ ଜୀବନରେ ସମସ୍ୟା ବିଭିନ୍ନ ଆସିଲେ ମଧ୍ୟ ସମାଧାନର ବାଟ ଅଛି, ଯେଉଁ ଜୀବନରେ ଯେତେ ଯନ୍ତ୍ରଣା ଆସିଲେ ବି ତାପରେ ଗୋଟେ ଆନନ୍ଦର ଲହର ଅଛି, ଯେଉଁ ଜୀବନରେ ରଙ୍ଗୀନ ପୃଷ୍ଠା ପରେ ପୃଷ୍ଠା ଆଡ଼େଇବାର ମାନେ ସୁଯୋଗ ଅଛି। ଆମେ କାହିଁକି ସେହିପରି ଜୀବନକୁ ହାସଲ ନ କରିବା? ଯେଉଁ ଜୀବନରେ ଦୁଃଖ, ରୋଗ, ଶୋକ ଅଛି, ସେ ଜୀବନକୁ ଆପଣେଇକି ଆମର ଲାଭ କ'ଣ? ତେଣୁ ଈଶ୍ୱରଙ୍କର ଶରଣାପନ୍ନ ହେବା, ଈଶ୍ୱରଙ୍କ ଦିଆହୁଆ ବାଟରେ ଚାଲିବା, ଆଉ ଦୁନିଆରେ ସମସ୍ତଙ୍କୁ ଭଲ ପାଇବା, ସବୁ ସଦ୍ଗୁଣର ଅଧିକାରୀ ହେବା, ସତ୍ୟ, ନ୍ୟାୟ, ଧର୍ମ ବାଟରେ ଯିବା, ଅସତ୍ୟ, ଅଧର୍ମ, ଅନ୍ୟାୟ ବାଟରୁ ଦୂରେଇ ରଖି ନିଜ ଜୀବନକୁ ଉପଭୋଗ କରିବା। ତେଣୁ ଆଲୋଚନାଟି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆଲୋଚନା। ଏ ଯାହା ବି କିଛି ସଂସାରରେ ଆସେ, ଯାହା ବି କିଛି କେଉଁଠି ଶୁଣିଥାଏ, ଆଲୋଚନା ହୁଏ, ତାହା ମୁଁ ଆପଣମାନଙ୍କ ସାମ୍ନାରେ କହିଦିଏ। ଛୋଟ ଆଲୋଚନାଟି ଆପଣମାନଙ୍କ କାମରେ ଆସୁ, ଆପଣମାନଙ୍କ ଜୀବନରେ ଆସିଲେ ଭିଡ଼ିଓ କରିବା ମୋର ସାର୍ଥକ ହୋଇପାରିବ। ରହୁଛି, କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରଖୁଛି, ଜୟଗୁରୁ।